ଖାଇରେ ଅନା କ'ଣ ହଉଛନ୍ତି ସେ କୁକୁଡ଼ାକୁ ଅନାନି ଅନାନି, ଗୋଡ଼ ଆଡ଼ୁ ଜଣେ, ବେକ ଆଡ଼ୁ ଜଣେ, ତାକୁ ଅନାନି କ'ଣ କରୁଛ ଏ? ଧର ବେ, ସବୁ ଟଣାଟଣି ହେଇକି ଧର। ହଁ, ଅନାନି, ଛାଡଖାଇରେ କ'ଣ ପ୍ରସ୍ତୁତ ହଉଛି?
ଚିକେନ ତନ୍ଦୁରୀ। ଆଉ ଚିକେନ ପକୋଡ଼ା।
ଚିକେନ।
ଆଉ କ'ଣ, ଚିକେନ କରି। ଆଉ 8 ଜଣ।
ଇଏ କେତେ ଜଣ? 8 ଜଣ, କେତେ କିଲୋ କୁକୁଡ଼ା?
2.5 କେଜି ନା 3 କେଜି।
ଏଠି 3 କେଜି? ଏଇଟା 3 କେଜି ହବ ନା ଆଉ ଗୋଟେ ଅଛି?
ଆଉ ଗୋଟେ ଅଛି।
ଓହୋ।
ଏଟା ଚମଡ଼ାଟା, ଏଟା ଫ୍ରାଏ।
ପାଣି ପଡ଼ିଛି ବୋଧେ ନା?
ଏଟା ପାଣିରେ ପକଉନୁ ଆଲେ, ପାଣିରେ ପକା।
ଗରମ ପାଣିରେ ପକଉନ ରେ ମା ଲୋ, କଣ କଲେନି ଲୋ ତାକୁ? ଗରମ ପାଣିରେ ପକେଇଛ ତ?
ବୁଡ଼ା ବୁଡ଼ା, ସେଇଟା ବୁଡ଼ା ତାକୁ।
ଆଜି କେତେବେଳେ ଖାଇବ? 12ଟା ବାଜିଲାଣି, କେତେବେଳେ ଖାଇବ?
ଆମର
3ଟା 4ଟା ହେଇଯିବ।
ଗୋଟେ ଗୋଟେ ସବୁ କୋତରା ଲାଗିବ।
ଆଜି ଆମ ଘରେ ଛାଡଖାଇ ହେଉଛି। ସେ ହେଉଛି ମାଛ ତରକାରୀ ଆଉ ଚିଙ୍ଗୁଡ଼ି କଷା, ଏତିକି। ଆଜି ମୋର ଛାଡ଼ଖାଇରେ ହେଉଛି ଭାତ, ଆଳୁ ଦଳା, ଦଳା ହେଇନି, ଦଳା ହେବ, ପୋଟଳ, ଗୋଟା ପୋଟଳ ଭଜା ହେଇଛି, ବଢ଼ି, ପୋଟଳ ତରକାରୀ, ବିମ୍ସ ଭଜା, ଶାଗ ଭଜା ଆଉ ଲଙ୍କା ଲୁଣ। ହଁ, ଛାଡଖାଇ କରୁଛନ୍ତି, କ'ଣ ହଉଛନ୍ତି ଆମେ ଆଣ୍ଠେଇ ପେଟେଇ ବିନିବା ତାର କ'ଣ ଆଣ୍ଠେଇ ପଇଲାଣି।
ଆଉ ଗୋଟେ। ଆଉ ଗୋଟେ ମତେ ଦେଇଦା।
ଆରେ, ମାସେ ହେଲା ଛାଡ଼ିଥିଲ ନା କେତେ ଦିନ ହେଲା ଛାଡ଼ିଥିଲ? ଜମାରୁ ପଞ୍ଚୁକ 5 ଦିନ ଛାଡ଼ିଛନ୍ତି, ତା ଦେହରେ ଛାଡଖାଇ କରୁଛନ୍ତି ମାନେ ହୋ ହାଲା ହେଇକି। ସେ ଘରୁ ମଟନ ଆସିଛି, ସେଉ ଭାଗ ହଉଛି ଅନା।
5 ଦିନ ଭିତରୁ ଆମେ ଖୋଜିଲୁ।
ଛାଡ଼ଖାଇରେ କ'ଣ ଭଲ ଲାଗୁଛି ନା ବୁଢ଼ା? 3 ଦିନ ହେଲା ତ ନା 5 ଦିନ ହେଲା, 5 ଦିନ ହେଲା ତ ଭାତ ଖାଇନଥିଲୁ।
6 ଦିନ।
6 ଦିନ ହେଲା ଖାଇନଥିଲୁ। ଆଜି ଭଲ ଲାଗୁଛି ନା? ରେଡି? ବିନା ତାର ଗୋଡ଼ ହାତ ନବେଇ ଖାଇଲାଣି 15 ଦିନ ହେଲା ନ ଖାଇକି। କହ୍ନେଇ ଭାତ, କହ୍ନେଇ ଭାତ।
ଛାଡ଼ିବୁ ନାହିଁ।
ଛାଡ଼ ଖାଇରେ ଛାଡ଼ିବୁନୁ।